ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ମୁଇଁ ତ ଭଲ ଅଛି, ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ମା ସମଲେଇ ଆପଣ ସମସ୍ତଙ୍କୁ ଭଲରେ ରଖିଥିବେ, ସୁସ୍ଥ ରଖିଥିବେ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ଆଉ ଇହାଦିକା ଟାଇମ୍ ହେଲାନ 7:15 ହେଲାନ, 7:15, 7:15ରୁ 7:20 ହେଇଗଲାନ। ତ ଇହାଦିକା ମୁଁ ଷ୍ଟାର୍ଟ କରୁଛି ଆଜି ଭିଡ଼ିଓ। ଆଉ ସକାଳୁ ଆଜି ବହୁତ ସିଲାସିଲି କରିଛେ, ଯେନ୍ଟାକି ଆଜି ଗୋଟେ ଏଇ ବ୍ଲାଉଜଟା, ତାର ବ୍ୟାକ୍ ସାଇଡ଼୍ରେ ଏଇଟା ଅଛି। ଆଉ ଏଇ ବ୍ଲାଉଜଟା ଆଜି ରେଡ଼ି କରିଛେ। ଏଇଟା ଗୋଟେ ବ୍ଲାଉଜ। ଆଉ ଏଇଟା ଗୋଟେ ବ୍ଲାଉଜ, ଏଇଟା ଯୁଡ଼େ ବ୍ଲାଉଜ ଏଇଟା ଆଜି ରେଡ଼ି କରିଛେ। ଆଉ ଗୋଟେ ଏଇଟା ଏବେକା ମୁଁ ସିଲେଇ କରୁଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓଟା। ଆଉ କାଣା କାଣା ଅଛି ଯେ ଭିଡ଼ିଓ ପୁରା ଲାଷ୍ଟ ତକ ରହିବ ବୋଲେ ଜାଣିପାରିବେ। ଆପଣମାନଙ୍କୁ ବତାବି ମୁଁ ଆଜି କାଣା। ଆଉ ଆଜି ଟପିକଟା ଆମେ ଷ୍ଟାର୍ଟ କର୍ମା। ଆଜି ଟପିକ୍ ହେଉଛି, ଆପଣମାନେ ଘରେ ବସିକିରି ବି ଯଦି ତୁମମାନଙ୍କୁ ନୂଆ ସିଲେଇ ନାଇଁ ଆସବା, ଯେନ୍ଟା କି ଅଲ୍ଟର ଯେନ୍ଟା ବୋଲନ୍, ଫିଟିଂ କରିକିରି ଡବଲ ସିଲେଇ କରିକିରି ବି ବହୁତରେ ତୁମେ ଇନକମ୍ କରିପାରବ। ମିନିମମ୍ ଘରେ ବସିକି ଦିନକୁ 150ରୁ 200 ଟଙ୍କା ତ ଆରାମସେ କମେଇ ପାରବ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଟପିକଟା। ଆଉ ଆଜି ଭିଡ଼ିଓଟା ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରୁନ୍ ଆଉ କମେଣ୍ଟ ଗୋଟେ ଗୋଟେ ବି କରୁନ୍, ମୋତେ ଭଲ ଲାଗ୍ବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଟପିକ୍ ବାବଦରେ। ତ ମୋର୍ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ, ଶୁଣବେ, ଭଲକିରି ଶୁଣବେ। ଦେଖିବାରେ ତ ବେଶୀ କିଛି ନାଇଁ ଥାଏ, ମୁଁ ସିଲେଇର ହିଁ ଭିଡ଼ିଓ ଛାଡ଼ୁଥାଏ। ଆଉ କଟିଂର ଭିଡ଼ିଓ ଭିଡ଼ର ଲାଗି ଟିକେ ଏବେ ନାଇଁ କରିପାରବା, କଟିଂ ଭିଡ଼ିଓ ବି ଆଗକୁ ଆସବା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଁ ଆଜି ଆପଣମାନଙ୍କୁ ଗୋଟେ ମାନେ ଯେନ୍ମାନେ କି ସିଲେଇ ପୁରା ସିଲେଇ ଶିଖି ହିଁ ନାଇଁ ପାରବା, ସାଧା ଖାଲି ମାନେ ଯେନ୍ଟାକି ବୋଲ ଖାଲି ମେସିନ୍କୁ ହିଁ ମାଡ଼ି ଜାଣିଛନ୍, ସିଧା ସିଲେଇ କରି ଜାଣିଛନ୍, କିଛିଟା ମାନେ ନୂଆ, ସେମାନେ ନୂଆ କାମ ବିଲକୁଲ ବି ତାଙ୍କର ଦ୍ୱାରା ହେଇ ନାଇଁ ପାରବା, ଯେତେ ଜଣ ଶିଖିଲେ ବି ଶିଖି ନାଇଁ ପାରବା, ଏମିତି ବି ବହୁତ ଜଣ ଅଛନ୍। ଆଉ ଜଣ ଜଣଙ୍କର ଅସୁବିଧାର ଲାଗି ସେମାନେ ବିଲକୁଲ ବି ନୂଆ କାମ ଶିଖି କେନ୍ ପାଖେ ଆଖେ ସୁବିଧା ବି ନାଇଁନ କି ସେମାନେ ଶିଖି ଯାଇ ନାଇଁ ପାରବା, ତ ସେମାନେ ବି ଇନକମ୍ କରିପାରବେ। ତାଙ୍କର ବହୁତଟେ ହେନ୍ତା ସୋର୍ସ ଅଛି, ଯେନ୍ଟା କି ସେମାନେ ସାଧା ଖାଲି ମେସିନ୍ ଯଦି ମାଡ଼ି ଜାଣିଛନ୍ ତ ସେମାନେ କରିପାରବେ। ସେଥିରୁ ଗୋଟେ ହେଲା ବସ୍ତା ଯେନ୍ ନାଇଁ ମିଳୁଛି, ଜରି ବସ୍ତା। ଜରି ବସ୍ତାରେ ସେମାନେ ଆରାମସେ ବ୍ୟାଗ୍ ବନେଇ ପାରବେ। ସେଟା ତ ପୁରା ଇଜି ଏ, ଆଉ ସିଧା ସିଧା ହିଁ ସିଲେଇ ପଡ଼୍ସି ଆଉ ବହୁତ ଇଜିରେ ବହୁତ ଜଣ ବି ହେନ୍ତା ବିଜନେସ୍ କରୁଛନ୍, ଯେନ୍ଟାକି ବସ୍ତାରୁ ବ୍ୟାଗ୍ ବନେଇକିରି ମାନେ ଦୁକାନ ଦୁକାନ ଦେବାର, ଆଉ ନିଜେ ବି ସେମାନେ ତାଙ୍କର ଫ୍ୟାମିଲି ମେମ୍ବର ମାନେ ହିଁ ନେଇକିରି ବି ମାର୍କେଟରେ, ହାଟରେ ନେଇକିରି ବସେଇକିରି ବିକ୍ରି କରିପାରୁଛନ୍। ଏଇଟା ଗୋଟେ ପୁରା ବେଷ୍ଟ ବିଜନେସ୍ ଏ। ଆଉ ବେଷ୍ଟ ମାନେ କ'ଣ, ବିନା ଖର୍ଚ୍ଚରେ। ଦେଖ, ସିଲେଇ ଶିଖିବାର କିଛି ଖର୍ଚ୍ଚ ନାହିଁ କି ଟାଇମ୍ କିଛି ମାନେ ବିନା ମାନେ ଘରେ ବସିକିରି ବେଶୀ କିଛି ମାନେ ଇନଭେଷ୍ଟ ବି ନାହିଁ। ଖାଲି ଜରି ବସ୍ତା ବି ଟଙ୍କେ 2 ଟଙ୍କାରେ ହେନ୍ତା ମିଳିଯାଉଛି। କାହିଁକିନା ଯେନ୍ମାନେ ଘର କାମ କରୁଛନ୍, ସେମାନଙ୍କର ସିମେଣ୍ଟ ବସ୍ତା ମାନ ୱେଷ୍ଟେଜ୍ ସେମାନେ ଫିକି ଦଉଛନ୍। ତୁମେ ସେମାନଙ୍କ ମାନଙ୍କନେ କଣ୍ଟାକ୍ଟ କରିକିରି ତୁମେ କମ୍ ରେଟ୍ରେ ପୁରା ଆମର ଇନେ ତ ଟଙ୍କାଟେ ଲେଖାନ୍ ଗୋଟେ ବସ୍ତାକୁ ନେସନ୍, ଟଙ୍କାଟେ 2 ଟଙ୍କା ହେନ୍ତା ହିସାବରେ ତୁମେ ବସ୍ତା ଆଣିକିରି ନିଜେ ସେଟାକୁ ସଫା କରିକିରି ଆଉ ଖାଲି ସେନେ ପଟି ଯେନ୍ ବେଗ୍ର ଯେନ୍ ବନାବାର୍ ଲାଗି, ହ୍ୟାଣ୍ଡେଲ୍ ବନାବାର୍ ଲାଗି ପଟି କରବାର୍ ଲାଗି ଖାଲି କିଣି ଆଣିକି ସେଟା ଗୋଟେ ମିଳେ ପ୍ଲାଷ୍ଟିକ୍ର, ଯେନ୍ଟାକି ସେ ଖଟ କୁରରେ ଲାଗେ, ସେ ଟାଇପ୍ର କିଛି ଆଣିକିରି ତୁମେ ନୂଆ ୟୁନିକ୍ କିଛି କରିକିରି ତୁମେ ବିକ୍ରି ପାରବ। ଆଉ ନାଇଁ ତ ଯେନ୍ତା ମାର୍କେଟରେ ପୁରା ବିକ୍ରି ହଉଛେ, ସେ ସେମ୍ କରିକିରି ତୁମେ ଦୁକାନ ମାନଙ୍କୁ ହୋଲସେଲିଂ ରେଟ୍ରେ ବି ଦେଇପାରବ। ସେଥିରୁ ବି ବହୁତ ଇନକମ୍ ହେଇପାରବା। ଆଉ ଗୋଟେ ଅଛି, କପଡ଼ାରେ ବି ତୁମେ ବ୍ୟାଗ୍ ବନେଇ ପାରବ। କପଡ଼ାର ବ୍ୟାଗ୍, ପର୍ସ ଏବେ ତ ବହୁତ ମାନେ ଟ୍ରେଣ୍ଡିଂରେ ଚାଲିଛି, ସେଟା ବି ତୁମେ କରିପାରବ। ପର୍ସ କରିକିରି ଦୁକାନକୁ ଦେଇପାରବ, ନାଇଁ ତ ଅନଲାଇନ୍ ବିକି ପାରବ, ନାଇଁ ତ ତୁମେ କଷ୍ଟମର ମାନଙ୍କୁ ଦେଇପାରବ ଘରେ ରଖିକିରି। ଏଇଟା ବି ଗୋଟେ ବହୁତ ବଡ଼ ବିଜନେସ୍। ବ୍ୟାଗ୍ ମାନେ ବ୍ୟାଗ୍ର ହିଁ ବହୁତ ପ୍ରକାର ଥାଏ। ବ୍ୟାଗ୍ ଆସନ ବି କରିପାରବ, ଯେନ୍ଟାକି ଗୋଡ଼ ପୋଛା ଯେନ୍ଟା ବୋଲନ୍, ଗୋଡ଼ ପୋଛା ଯେନ୍ଟା କି ଆମର୍ କପଡ଼ାରେ ହିଁ କରିପାରବ। କପଡ଼ାରେ ତୁମେ କରିକିରି ସାଧା ସାଧା ସେଟା ସିଲେଇ କରବାକୁ।
ପଡ଼େ, ବେଶୀ କିଛି ବି ଶିଖିବାକୁ ନାଇଁ ପଡ଼େ। ପୁରୁଣା କପଡ଼ାରୁ ବି ତୁମେ ବନେଇ ପାରବ। ଏଇଟା ଗୋଟେ। ଆଉ ଗୋଟେ ହେଉଛି ତୁମେ ସବୁନୁ ବେଷ୍ଟ ହେଉଛି ଯେନ୍ଟାକି ଡବଲ୍ ସିଲେଇ କାଜ ବଟମ୍। ଡବଲ୍ ସିଲେଇରଟା ଏତେ ଇନକମ୍ ହୁଏ ଯେ ମୁଁ ବହୁତ ଜଣଙ୍କୁ ଦେଖିଛେ। ମୁଁ ଆମ ଗାଁରେ ଥିଲାବେଳକୁ ବି ଦେଖିଛି, ଏବେ ଟାଉନ୍ ମାନଙ୍କୁ ବି ଦେଖିବ, ମାନେ ବଡ଼ ବଡ଼ ଦୋକାନ ଆଗେ ସେମାନେ ଗୋଟେ ଗୋଟେ ମେସିନ୍ ପକେଇକିରି ବସି ଦେଇଥିସନ୍। ତ ଯେନ୍ ମାନେ ବାଟେ ଘାଟେ ଯାଉଥିସନ୍ ଆଉଥିସନ୍, ତାଙ୍କର ଡବଲ୍ ସିଲେଇ କେନ୍ଟା କି କେନ୍ଟା ଫାଟି ଯାଇଛି, କେନ୍ଟା ସିଲେଇ ଛାଡ଼ି ଯାଇଛି, କେନ୍ଟା ମାନେ ଏକ୍ସଟ୍ରା କିଛି ଢିଲା ହଉଛି କି ଟାଇଟ୍ ହଉଛି, ତ ସେମାନଙ୍କୁ ନେ ଡାଇରେକ୍ଟ ନେଇକି ତୁମେ ଦବ ବୋଲେ ସାଙ୍ଗେ ସାଙ୍ଗେ ସେମାନେ କରିକି ଦେଇଥିସନ୍। କାହିଁ ଲାଗି ସେମାନେ ପୁରା ଖାଲି ବସିଥିସନ୍। ହେନ୍ତା ଯିଏ ଆଣିଦିଏ, ସାଙ୍ଗେ ସାଙ୍ଗେ ସିଲେଇକି ସେମାନେ ଦେଇଦିଅନ୍। ଆଉ ସେମାନେ ଯେତେ ଚାର୍ଜ କରସନ୍, ସେତେ ଚାର୍ଜରେ ତୁମେ କରିଦେବ। ସେ ଯେନ୍ ସିଲେଇଟା ବହୁତ ମାନେ ତୁମେ ମନ ଇଚ୍ଛା ତୁମେ ଚାର୍ଜ କରିପାରବ। 10 ଟଙ୍କା, 20 ଟଙ୍କା, 30 ଟଙ୍କା ଗୋଟେ ଡ୍ରେସ୍ ପିଛା ତୁମେ 50 ଟଙ୍କା ବି ଏବେ ଦଉଛ। ତ ବିନା ତୁମେ ସିଲେଇ କିଛି ଶିଖିବାରେ ଶିଖିକିରି ଫର୍ସା ଖର୍ଚ୍ଚ ନାଇଁ କରିକିରି ବି ତୁମେ ଇନକମ୍ କରିପାରବ। ତ ଏଇଟା ମୁଁ ନିଜେ ପୁରା ଫିଲ୍ ବି କରିଛେ, ନିଜେ ବି ସିଲେଇ କରୁଛେ। ମୁଁ ଯେନ୍ଟା ଏଇଟା ଏବେକା ସିଲଉଛେ, ଏଇଟା ଗୋଟେ ହଉଛି ନୂଆ ସାର୍ଟ ଗୋଟେ, ମାନେ ଯେନ୍ଟାକି ଅଲ୍ଟର କରବାର୍ ଲାଗି ଦେଇଛନ୍, ଲେହେଙ୍ଗାର ଟପ୍ ଗୋଟେ, ଟପ୍ର ବ୍ଲାଉଜ ଟାଇପ୍ର। ଆଉ ଏଇଟାକୁ ମୋତେ ଜଣେ ଦେଇଛନ୍, ମାନେ ଢିଲା ହଉଛେ, ତାହାକୁ ଟାଇଟ୍ କରବାର୍ ଲାଗି। ଆଉ ଏଥିରେ ବହୁତ ଷ୍ଟୋନ୍ କାମ ଅଛି, ତ ମୋତେ ଟିକେ ଟାଇମ୍ ଲାଗୁଛି, ଧୀରେ ଧୀରେ ଏଇଟା ମୁଁ କରୁଛି। ତ ଏଇଟାକୁ ମୁଁ ଚାର୍ଜ 50 ଟଙ୍କା କରିଛେ, 50 ଟଙ୍କା କହିଛେ, କାହିଁ ଲାଗି ଦୁଇ ସାଇଡ଼୍ରେ ଷ୍ଟୋନ୍ ବସିଛି। ଆଉ ମୋତେ ଖୋଲିକିରି ତାପରେ ଭିତରେ କପ୍ ବସିଥିଲା, ଯେନ୍ଟାକି ରେଡ଼ିମେଡ଼୍ କପ୍ ଲାଗିଥାଏ, ସେ କପ୍କୁ ମୁଁ କାଢ଼ିକିରି ସିଲେଇ ଖୋଲିକିରି ବାହାର କରାଲି। ଆଉ ତାରପରେ ଏଇଟା ମୁଁ ଫିଟିଙ୍ଗ କରୁଛେ। ଆଉ ଫିଟିଙ୍ଗ କରିକି ତାଙ୍କ ସାଙ୍ଗରେ ଆହୁରି ଗୋଟେ ପ୍ୟାଣ୍ଟ ଗୋଟେ ମୋର ସାଇଡ଼୍ରେ ଦେଖ ଝୁଲୁଛି ଚୌକିରେ, ସେଟାକୁ ବି ମୋତେ ଡବଲ ମାନେ ସିଲାବାର ଅଛି। ତ ଯଦି ତୁମେ ଖାଲି ଏନ୍ତା ଛିଟିଆ ପିଟିଆ ସିଲାବାର ଅଛି, କେନ୍ ଶାଢ଼ୀର ଧଡ଼ି ଟିକେ ଆଉ କେନ୍ ଡ୍ରେସ୍ର ମାନେ ଚିରି ଯାଇଛି, ସେଟାକୁ ସିଲେଇ ଖୋଲି ଯାଇଛି, ଟୋଟାଲ୍ ସିଲାବାର ହବ, ସାୟା ହଉ ଡବଲ୍ ସିଲେଇ, ତ ଏମିତିକିରି ବହୁତ କାମ ତୁମ ପାଖକୁ ଆସବା, ଯେନ୍ଟାକି ତୁମେ ଘର ଆରାମସେ ବସିକିରି ସିଲେଇ କରିପାରବ ଆଉ କିଛିଟା ଇନକମ୍ କରିପାରବ। କିଛିଟା ମାନେ କ'ଣ, ଦିନକୁ ଯଦି 100ରୁ 150 ଟଙ୍କା କମ୍ କମ୍ ତୁମେ ରେଡ଼ିମେଡ଼୍ ସିଲେଇ କରିକି, ମାନେ ରେଡ଼ିମେଡ଼୍ ଯେନ୍ଟା ବ୍ଲାଉଜ୍ ହଉ କି ଡ୍ରେସ୍ ହଉ, ତା ଡବଲ୍ ସିଲେଇ କାଜ ବଟମ୍ କରିକି ଦିନକୁ ପୁରା ଆରାମସେ 150ରୁ 200 ଟଙ୍କା ତକର ଇନକମ୍ କରିପାରବ, ତାନୁ ବି ଅଧିକା ବି କରିପାରବ। ଆଉ କାହିଁ ଲାଗି ମ୍ୟାରେଜ୍ ସିଜନ୍ ଆସିଗଲେ ସେତେବେଳେ ଆମର୍ ଲେହେଙ୍ଗା ଫେହେଙ୍ଗା ବି ସମସ୍ତେ ବହୁତ ଜଣ ଆଣନ୍ ଟାଇଟ୍ କରବାର୍ ଲାଗି, ଢିଲା କରବାର୍ ଲାଗି, ଡବଲ୍ ମାନେ ସିଲେଇ ପକାବାର୍ ଲାଗି। ତ ସେଥିରେ ଟିକେ ବହୁତ ଅଧିକା ଇନକମ୍ ହେଇଯାଏ, ମାନେ ମ୍ୟାରେଜ୍ ବାହାଘର ସିଜନ୍ ଆସିଗଲା ପରେ ତ ତୁମ ସେତେବେଳେ ବି ବହୁତ ଇନକମ୍ ହେଇପାରବ। ତ ଏଇଟା ହେଉଛି ସବୁନୁ ମାନେ ପୁରା ଇଜି ରାସ୍ତା, ଯେନ୍ଟାକି ସିଲେଇରେ ତୁମେ ଇନକମ୍ କରିପାରବା, ଯେନ୍ଟାକି ତୁମେ ନୂଆ ସିଲେଇ ନାଇଁ କରିଲେ ବି ତୁମେ ଘରେ ବସିକି 200ରୁ 500 ଟଙ୍କା ତକ କମାଣି କରିପାରବ। କାହିଁ ଲାଗି ସବୁ ରେଟ୍ ଏବେ ବଢ଼ିଗଲାନ, ମାନେ ଡବଲ୍ ସିଲେଇର ରେଟ୍ ବି ଏବେ ମାନେ କେହି ଆଉ 5 ଟଙ୍କା 10 ଟଙ୍କାରେ କେହି ବି ଆଉ ନାଇଁ କରବାର୍। ସବୁ 50 ଟଙ୍କା, 100 ଟଙ୍କା ଏନ୍ତା ହିସାବରେ। ଟାଉନ୍ ଜାଗା ମାନଙ୍କୁ ତ ବହୁତ ରେଟ୍, କିନ୍ତୁ ଆମର୍ ଗାଁ ଗହଳି ମାନଙ୍କୁ ଟିକେ ସିନା କମି ଯାଉଛି, କିନ୍ତୁ ଟାଉନ୍ ଉପରେ ଯଦି ତୁମେ କାମ କରିପାରବ ଘରେ ବସିକିରି, ତୁମେ କାହିଁ ନାଇଁ ଯାଇକିରି ଘରେ ବସିକିରି ବି ତୁମ ପାଖେ ସିଲେଇ ଆସବା, ସିଲେଇ କରିପାରବ। କାହିଁ ଲାଗି ଜଣେରୁ ଦୁଇ ଜଣ କଲେ ଅଟୋମେଟିକ୍ ସେମାନଙ୍କର ଅଭ୍ୟାସ ହେଇଯାଏସି ଯେ ଇଏ ଏତ୍କି ରେଟ୍ ନୁ। ବାକି ତୁମେ ଲୋକମାନଙ୍କୁ ମାନେ ଅନ୍ୟମାନଙ୍କର ଅପେକ୍ଷା ଟିକେ ଯଦି ଟିକେ କମ୍ କରବ ବୋଲେ ଅଧିକାରୁ ଅଧିକା ସିଲେଇ ତୁମ ପାଖକୁ ଆସିପାରବା। ତ ମୋର୍ ଇ ସବୁ ଯାହା ବି ମୁଁ କହିଲି ଆଜି, ମାନେ ଯେନ୍ ଯେନ୍ ହିସାବରେ ତୁମେ ମାନେ ସିଲେଇ ପୁରା ନୂଆ ସିଲେଇ ନାଇଁ ଶିଖିଲେ ବି ଯେନ୍ଟା ଇନକମ୍ କରିପାରବ, ଯେନ୍ ୱେଟା ମୁଇଁ ଆଜି ବତାଲି, ଯେନ୍ ରାସ୍ତାଟା କହିଲି, ସେଟା ଯଦି ଆପଣମାନଙ୍କୁ ଠିକ୍ ଲାଗୁଛି, ପ୍ଲିଜ୍ ମୋର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦଉନ୍ ଆଉ ଏ ଭିଡ଼ିଓଟା ଗୋଟେ ଲାଇକ୍ଟେ କରୁନ୍ ଆଉ କମେଣ୍ଟ ଗୋଟେ ଗୋଟେ ଭଲ୍ କମେଣ୍ଟ ଗୋଟେ ଗୋଟେ କରିବେ ବୋଲେ ମୋତେ ବି ଭଲ୍ ଲାଗ୍ବା, ତ ନୂଆ ନୂଆ ଭିଡ଼ିଓ କରବାର୍ ଲାଗି। ତ ମୋର୍ ଇ ଭିଡ଼ିଓ ଖାସ୍ ଆପଣମାନଙ୍କର ଲାଗି ଆଉ ମୋର୍ ମାନେ ଯେନ୍ ମାନେ ବି ଦେଖୁଛନ୍, ମୋର୍ ଭିଉଅର୍ସ ଯେନ୍ ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ସେମାନଙ୍କ ମାନଙ୍କର ଲାଗି। ଆଉ ଦେଖ, ଇ ମୋର୍ ପୁରା କମ୍ପ୍ଲିଟ୍ ହେଇଯାଇଥିଲା ନା, ଫେର୍ ବି ଗୋଟେ ସାଇଡ଼୍ରେ ଯେହେତୁ ଚେନ୍ ଲାଗିছে, ସେଟା ମୁଁ ଦେଖୁଥିଲି ସେଟା କେନ୍ତା କରି କରିହେବା ବୋଲି। କାହିଁକି ଷ୍ଟୋନ୍ ଦେଖ, ପୁରା ହେଭି ଷ୍ଟୋନ୍ ଲାଗିଛି। ତ ସାଇଡ଼୍ରେ ଯଦି ଷ୍ଟୋନ୍ ମେସିନ୍ ଛୁଞ୍ଚିରେ ବାଜିଯିବ, ଭାଙ୍ଗିଯିବ, ସେଥିଲାଗି ଧୀରେ ଧୀରେ ମୁଁ ସେଟା କରୁଛେ। ଆଉ ଚେନ୍ ଫାଳଟା କେନ୍ତାକିରି କରିବି, କାହିଁକି ଗୋଟେ ସାଇଡ଼୍କୁ ବେଶୀ ଢିଲା ଲାଗୁଛି ଆଉ ବେଶୀ ଗୋଟେ ସାଇଡ଼୍କୁ ହିଁ ଟାଇଟ୍ ଲାଗୁଛି। ତ ସେଟାକୁ ମୁଁ ଏଇଟା ଦେଖୁଛେ କେନ୍ତାକିରି ଖୋଲିବି ଆଉ କମ୍ପ୍ଲିଟ୍ କରିବି ଏଇ ସିଲେଇଟା।
ତ କିଛିଟା ଜିନିଷ୍ ନିଜର ମାଇଣ୍ଡରେ ମାନେ ଦେଖବାକୁ ପଡ଼ବ ସେ ସିଚୁଏସନ୍ରେ, ଆଉ ମାନେ ସେ ଜିନିଷଟା କେନ୍ତା କଲେ ଠିକ୍ ହେବା ବୋଲିକି ଟିକେ ଭାବି ଚିନ୍ତିକିରି କଲେ ନା ସବୁ ପରଫେକ୍ଟଲି ହେଇଯାଏସି। ତ ଏଇଟା ମୁଁ ଦେଖୁଛେଁ କେନ୍ତା କିରି ସିଲେଇ ହେଇପାରବା। ହେବା ତ ଚେନ୍ଟାକୁ ଖୋଲିଦେବି ଆଉ ଫେର୍ ଘାଏ ଟିକେ ଟାଇଟ୍ କରିକିରି ଲଗେଇଦେବି। ତ ଷ୍ଟୋନ୍ ଅଛି ବୋଲିକି ଟିକେ ଡର ଲାଗୁଛି, ବାକି ଧୀରେ ଧୀରେ କରିଦେଲେ ହେଇଯିବା ବୋଲିକି ଏଇଟା ମୁଁ ଚେନ୍ଟାକୁ ଖୋଲୁଛେ। ତ ଠିକ୍ ସିଲେଇ କଲା ବେଳକୁ ବିଲେଇ ଗୋଟେ ଦେଖ ଆମର ଦୋକାନ ବାଟ ହେଇକିରି ଘରକୁ ପଶି ଯାଉଥିଲା, ତାକୁ ଏଇଟା ମୁଁ ଖେଦୁଥିଲି। ତ ଲାଷ୍ଟକୁ ମୁଁ ଏଇଟା ଦେଖାବି ପୁରା କମ୍ପ୍ଲିଟ୍ ମୋର କେନ୍ତା ଦିଶୁଛେ ଯେ, ଆଉ ବହୁତ ସୁନ୍ଦର ଅଛି। ଯେହେତୁ ରେଡ଼ିମେଡ଼ଟା ଏକା, ଖାଲି ଟାଇଟ୍ ମୋତେ କରବାର ଥିଲା। ଆଉ କପ୍ଟା ଯେନ୍ ବସିଥିଲା ନା, କପ୍ଟା ହିଁ ଖୋଲିଦେଲି। ବହୁତ ଜଣ ଏନ୍ତା କପ୍ ଖୋଲା ବାଲେ ଆସନ୍, କାହିଁକି ଯେନ୍ ରେଡ଼ିମେଡ଼ରେ ଯେନ୍ କପ୍ ଯାକ ଲାଗିଥାଏ ନା, ସେ କପ୍ ଯାକ ବିଲକୁଲ ବି ଭଲ୍ ନାଇଁ ହେଇଥାଏ ଆଉ ଫିଟିଂ ବିଲକୁଲ ଭଲ୍ ଦିଶେ ବି ନାଇଁ ଯେନ୍ ପିନ୍ଧିଲେ। ତ ସେଥିର୍ଲାଗି ସେ କପ୍କୁ ପ୍ରାୟ ମୋତେ ଖୁଲେଇ କରନ୍, ବହୁତ ଜଣ ଖୁଲେଇ କରନ୍, ମାନେ ପତଳା ଲୋକମାନେ ଖୁଲେଇ କରନ୍ ଆଉ ମୋଟା ମାନେ ବି ଖୁଲେଇ କରନ୍। ଆଉ ଯେନ୍ଟା ଆମେ ବ୍ଲାଉଜରେ ଦେଇକିରି ସିଲାଉଁ ସେ କପ୍ ମାନ, ସେଟା କ'ଣ ହୁଏ କି ତାଙ୍କର ସାଇଜ୍ରେ ଏକା ସେଟା ବସା ହେଇଥାଏ ବୋଲେ ସେଟା ଭଲ୍ ହୁଏ, ଆଉ ରେଡ଼ିମେଡ଼ଲି ଯେନ୍ଟା ଆସିଥାଏ ସେଟା ଭଲ୍ ନାଇଁ ହେଇଥାଏ। ତ ଦେଖ, ଏଇଟା ଫାଇନାଲ୍ ମୋର୍ ଲୁକ୍, ମାନେ ଫାଇନାଲ୍ ଏଇଟା ବ୍ଲାଉଜଟା ଚେନ୍ଟାକୁ ଏନ୍ତା ଫିଟିଂ କରିକିରି ଲଗେଇ ଦେଇଛେ। ତ ଆଜିର ଭିଡ଼ିଓ ଏତ୍କି।